ନମୋସ୍ତୁ ଗୁରବେ ତସ୍ମୈ ଗାୟତ୍ରୀ ରୂପିଣେ ସଦା। ଯସ୍ୟ ବାଗମୃतं ହନ୍ତି ବିଷं ସଂସାରସଜ୍ଞକମ୍। बोले परम पूज्य वर सद्गुरुदेव की जय, वंदनीय माता जी की जय, हिमालयवासी गुरुदादा की जय। परम पूज्य गुरुदेव वंदनीय माता जी ତଥା ବେଦ ମାତା ଗାୟତ୍ରୀଙ୍କର ସୂକ୍ଷ୍ମ ସଂରକ୍ଷଣରେ ଶ୍ରୀମଦ୍ ପାବନ ପ୍ରଜ୍ଞା ପୁରାଣ କଥା ଶ୍ରବଣ ଉଦ୍ଦେଶ୍ୟରେ ଉପସ୍ଥିତ ଥିବା ସମସ୍ତ ଦେବୀ ସ୍ୱରୂପା, ଶକ୍ତି ସ୍ୱରୂପା ମା ଭଉଣୀମାନେ, ଦେବତୁଲ୍ୟ ଭାଇମାନେ, ଗୁରୁଜନମାନେ, ପ୍ରଥମେ ଗୋଟେ ଗୀତ ଗାଉଛେ। ଗୀତ ଭିତରେ ଥିବା ଭାବନାକେ ବୁଝବାର୍ ଲାଗି ଚେଷ୍ଟା କର୍ମା। ମାନବ ଜନମ ପାଇଛୁ ଯଦି ହେ ଅରପି ଦେବା ସ୍ୱାର୍ଥ ଜନସେବାରେ। ମାନବ ଜନମ ପାଇଛୁ ଯଦି ହେ ଅରପି ଦେବା ସ୍ୱାର୍ଥ ଜନସେବାରେ। ମାନବ ଜନମ। ଗାଈ ନିଜ କ୍ଷୀର ଅନ୍ୟକୁ ପିଆଏ, ବୃକ୍ଷ ନିଜ ଫଳ ଅନ୍ୟକୁ ଖୁଆଏ, ନଦୀ ନୀର ଦିଏ ସାରା ଦୁଷ୍ଟ ଜୀବରେ। ମାନବ ଜନମ ପାଇଛୁ ଯଦି ହେ ଅରପି ଦେବା ସ୍ୱାର୍ଥ ଜନସେବାରେ। ମାନବ ଜନମ। ସୃଷ୍ଟିରେ ସ୍ରଷ୍ଟାର ଆମେ ରାଜକୁମାର, ଏ ସାରା ଧରଣୀ ରାଜ ଉଦ୍ୟାନ। ସୃଷ୍ଟିରେ ସ୍ରଷ୍ଟାର
ଆମେ ରାଜକୁମାର, ଏ ସାରା ଧରଣୀ ରାଜ ଉଦ୍ୟାନ।
ଯେତେ ଜୀବ ଅଛନ୍ତି ଏହି ଉଦ୍ୟାନରେ, ସଭିଙ୍କୁ ସ୍ନେହ ପ୍ରେମ କରିବା ଦାନ।
ଯେତେ ଜୀବ ଅଛନ୍ତି ଏହି ଉଦ୍ୟାନରେ, ସମସ୍ତଙ୍କୁ ସ୍ନେହ ପ୍ରେମ କରିବା ଦାନ।
ସେଥିପାଇଁ ଆମ ବିବେକ ରହିଛି,
ସେଥିପାଇଁ ଆମ ବିବେକ ରହିଛି,
ଦିବ୍ୟ ଜ୍ଞାନ ଅଛି ଆମ ଏ ଶରୀରରେ। ମାନବ ଜନମ ପାଇଛୁ ଯଦି ହେ ଅରପି ଦେବା ସ୍ୱାର୍ଥ ଜନସେବାରେ। ମାନବ ଜନମ।
ଗନ୍ଧ ଭଳି ଶାନ୍ତ ଶୀତଳ ରହିବା, ଅକ୍ଷତ ଭଳି ନିଷ୍କଳଙ୍କ ହୋଇବା।
ଗନ୍ଧ ଭଳି ଶାନ୍ତ ଶୀତଳ ରହିବା, ଅକ୍ଷତ ଭଳି ନିଷ୍କଳଙ୍କ ରହିବା।
ପୁଷ୍ପ ଭଳି କୋମଳ ହୃଦୟ ଗଢ଼ିବା, ଧୂପ ପରି ଚରିତ୍ରକୁ ଗଢ଼ିବା।
ପୁଷ୍ପ ଭଳି କୋମଳ
ହୃଦୟ ଗଢ଼ିବା, ପରି ଚରିତ୍ରକୁ ଗଢ଼ିବା।
ଧୂପ
ଦୀପ ଭଳି ନିଜ ବ୍ୟକ୍ତିତ୍ୱ ଉଠାଇ,
ଦୀପ ଭଳି ନିଜ ବ୍ୟକ୍ତିତ୍ୱ ଉଠାଇ,
ନିଜେ ଜଳି ଜ୍ଞାନାଲୋକ ଦେବା ଅନ୍ୟରେ।
ମାନବ ଜନମ
ପାଇଛୁ ଯଦି ଅରପି ଦେବା ସ୍ୱାର୍ଥ ଜନସେବାରେ।
ମାନବ ଜନମ।
ନୈବେଦ୍ୟ ପରି ନିଜ ଶରୀରକୁ ସମର୍ପି ଦେବା ନର ନାରାୟଣଙ୍କୁ।
ନୈବେଦ୍ୟ ପରି ନିଜ ଶରୀରକୁ ସମର୍ପି ଦେବା ନର ନାରାୟଣକୁ।
ଗଙ୍ଗା ଜଳ ପରି ପବିତ୍ର ହୃଦୟରେ ଧୋଇଦେବା ଦୁଃଖୀ ରୋଗୀ କଷ୍ଟକୁ।
ଗଙ୍ଗା ଜଳ ପରି ପବିତ୍ର ହୃଦୟରେ ଧୋଇଦେବା ଦୁଃଖୀ ରୋଗୀ କଷ୍ଟକୁ।
ଅସହାୟ ଡାକେ କରୁଣ ନୟନେ,
ଅସହାୟ ଡାକେ କରୁଣ ନୟନେ,
ସହାୟ ହେବା ଆମେ କଷ୍ଟ ବେଳାରେ।
ମାନବ ଜନମ
ପାଇଛୁ ଯଦି
ଅରପି ଦେବା
ସ୍ୱାର୍ଥ ଜନସେବାରେ।
ମାନବ ଜନମ।
ଗାଈ ନିଜ କ୍ଷୀର ଅନ୍ୟକୁ ପିଆଏ, ବୃକ୍ଷ ନିଜ ଫଳ ଅନ୍ୟକୁ ଖୁଆଏ, ନଦୀ ନୀର ଦିଏ ଧାରା ସୁସ୍ଥ ଜୀବରେ। ମାନବ ଜନମ ପାଇଛୁ ଯଦି ଅରପି ଦେବା ସ୍ୱାର୍ଥ ଜନସେବାରେ। ମାନବ ଜନମ, ମାନବ ଜନମ। बोले वेद माता गायत्री की। ଶାସ୍ତ୍ର ପ୍ରମାଣ କରି କହୁଛନ୍, ପରୋପକାରାୟ ବହନ୍ତି ନଦ୍ୟାଃ, ପରୋପକାରାୟ ଫଳନ୍ତି ବୃକ୍ଷାଃ, ପରୋପକାରାୟ ଚରନ୍ତି ଗାବଃ, ପରୋପକାରାର୍ଥମ୍ ଇଦಂ ଶରୀରମ୍। ମନୁଷ୍ୟ ଜନ୍ମ ଭଗବାନ ଆମକୁ ଦେଇଛନ୍ ଅନ୍ୟର ଉପକାର କରବାର ଲାଗି, ମନୁଷ୍ୟ ଜନ୍ମକେ ସାର୍ଥକ କରବାର ଲାଗି। ତ ଅନେକ ଲୋକଙ୍କର ଗୋଟେ ଜଟିଳ ପ୍ରଶ୍ନ ଥିସି, ଆମେ ତ ଘରେ ଦ୍ୱାରେ ଅଛୁଁ, ଜଞ୍ଜାଳ ଭିତରେ ଅଛୁଁ, ପରିବାର କରିଛୁଁ, ସ୍ତ୍ରୀ ପିଲା ଛୁଆ କେତନି କେତେ ପାପରେ ଘାଟି ବି ହଉଛୁ, ନା ହେଲା କାମ ବି କରୁଛୁ, ଆମର ମନୁଷ୍ୟ ଜନ୍ମ କାଣା ସାର୍ଥକ ହେବା? ଏଟା ଅନେକ ଲୋକଙ୍କର ଜଟିଳ ପ୍ରଶ୍ନ ଥିସି। ଘରେ ଥିବା ଲୋକମାନଙ୍କର ହିଁ ଜନ୍ମ ସାର୍ଥକ ହେସି ଏକା। ଜଙ୍ଗଲେ ଥିବା ଲୋକମାନଙ୍କର ଜନ୍ମ କେବେ ସାର୍ଥକ ନାଇଁ ହୁଏ। ଜଙ୍ଗଲେ ଯେନ୍ ମାନେ ଘର ଦ୍ୱାର ଛାଡ଼ିକରି ପଲାଲେ, ତପସ୍ୟା କଲେ, ତାକୁ କିଏ ଜାଣିଲା କହ ତ? ଦୁନିଆ ଲୋକମାନେ ଜାଣିଲେ? ସେ ମୋକ୍ଷ ପାଇଲା କି ନିର୍ବାଣ ପାଇଲା ଯେ ହେଲେ କାଣା କିଏ ଜାଣିଲେ? କେହି ନାଇଁ ଜାଣି ପାରିଲେ। ସେ ପୁରା ତାର ପାଖେ ପତ୍ରେ ପତ୍ରେ ଜଙ୍ଗଲକେ ଗଲା, ତାର ତପସ୍ୟା କଲା, ଲୀନ ହେଇଗଲା, କେହି ଜାଣି ନାଇଁ ପାରିଲେ। ତାର ମନୁଷ୍ୟ ଜନ୍ମ ସାର୍ଥକ ହେଲା କି ନାଇଁ ହେଲା, ସେ ବି ନାଇଁ ଜାଣିଲା। ଏକା ମନୁଷ୍ୟ ଜନ୍ମ ସାର୍ଥକ ହେଲା ବୋଲିକରି ସାରା ସଂସାର ଜାନବାର ଜରୁରୀ ହେ। ଇହାଦେ ବି ଆମେ ଅନେକ ମହାପୁରୁଷ ମାନଙ୍କର ନାଁ ସୋର କରସୁଁ, ମହାତ୍ମା ଗାନ୍ଧୀ କେ, ଜବାହରଲାଲ ନେହେରୁ କେ, ସ୍ୱାମୀ ବିବେକାନନ୍ଦ କେ, ରାମକୃଷ୍ଣ ପରମହଂସ କେ, ଶିବାଜୀ କେ, ଝାନ୍ସୀ ରାନୀ ଲକ୍ଷ୍ମୀବାଇ କେ, ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ଇ ପ୍ରକାର ଯଦି ଆମେ ଇତିହାସ ପୃଷ୍ଠା ଖୋଲମା, କେତନେ କେତେ ସାଧୁ ସନ୍ଥ, ଶହୀଦ, ସଂସ୍କାରକ, ମହାମାନବ, ମହାପୁରୁଷ ମାନେ ଭରିଛନ୍। ଇମାନେ ସଭେ ଘରେ ଦ୍ୱାରେ ହିଁ ଆଇଛନ୍ ଏକା, ଘର ଭିତରୁ ବାହାରିଛନ୍। ଜଙ୍ଗଲ କେ ପଟକଲା ନାଇଁ ଛିଡ଼ି ଆସେ, ସ୍ୱର୍ଗ କେ ଟଙ୍କ ଛିଡ଼ି ନାଇଁ ପଡ଼ି। ଏ ସଭେ ଯାହା ଯାହା କିଛି ଅଛନ୍, ସଭେ ଇ ଘର ଭିତରୁ ବାହାରିଛନ୍, ଆମର ନିଜର ପରିବାର ଭିତରୁ ବାହାରିଛନ୍। ଏ ସମସ୍ତଙ୍କର ମା ବୁଆ ଥିଲେ, ସମସ୍ତଙ୍କର ଭାଇ ବନ୍ଧୁ ଥିଲେ, ସମସ୍ତଙ୍କର ସ୍ତ୍ରୀ ପିଲା ଛୁଆ ବି ଥିଲେ, ସମସ୍ତଙ୍କର କୁଟୁମ୍ବ ବାଟୁମ ଥିଲେ, ଘର ଦ୍ୱାର ଥିଲା, ପୁଅ ଝି ଥିଲେ, ନାତି ନାତନ ବି ଥିଲେ, ଜମି ବାଡ଼ି ବି ଥିଲା, ଗାଏ ବଳଦ ବି ଥିଲେ। ଫିର ବି ସେମାନେ ତାଙ୍କର ଜୀବନ ସାର୍ଥକ ହେଇଗଲା। ଆମେ ତାଙ୍କର ନାଁ ଇହାଦେ ସବୁବେଳେ ଜପ କରୁଛୁ, ଯାହା ଧ୍ୟାନ କରୁଛୁ, ଇତିହାସ ପୃଷ୍ଠାରେ ଅମର ହେଇକି ରହିଯାଇଛନ୍ ସେମାନେ। କେନ୍ କାମଟେ କରିଛନ୍, କେନ୍ କାମଟେ କଲେ ଯେ ସେମାନେ ଅମର ହେଇଗଲେ? ଯେନ୍ କାମଟା କଲେ ସେମାନେ ନିଜର ଲାଗି କିଛି ନାଇଁ କରି କରି ସଂସାର ଲାଗି କିଛି କରିଗଲେ। ନିଜର ସ୍ୱାର୍ଥ ଲାଗି କିଛି ନାଇଁ କରି କରି ସମାଜ ଲାଗି କିଛି କରିଗଲେ। ନିଜର ପରିବାର ଲାଗି କିଛି ନାଇଁ କରି କରି ରାଷ୍ଟ୍ର ଲାଗି କରିଦେଲେ, ବିଶ୍ୱ ପରିବାର ଲାଗି କରିଦେଲେ। ସେଥିଲାଗି ଋଷି କହିଲେ, ପରୋପକାରାୟ ବହନ୍ତି ନଦ୍ୟାଃ, ପରୋପକାରାୟ ଚରନ୍ତି ଗାବଃ, ପରୋପକାରାୟ ଫଳନ୍ତି ବୃକ୍ଷାଃ, ପରୋପକାରାର୍ଥମିଦଂ ଶରୀରମ୍। ଦିହିଟା ମିଳିଛି ସାରା ସଂସାର କଲ୍ୟାଣ କରବାର ଲାଗି, ଅନ୍ୟମାନଙ୍କର କଲ୍ୟାଣ କରବାର ଲାଗି। ସେଥିଲାଗି ଆମର ଦିହେ ଯେତ୍କି ବି ରକତ ବୁନ୍ଦା ଅଛି, ଯେତ୍କି ବି ମାଂସପେଶୀ ଅଛି, ଯେତ୍କି ବି ଅଣୁ ପରମାଣୁ ଅଛି, ଯାହା କିଛି ଆମର ଦିହେ ଅଛି, ଏ ଦିହିଟା ଏ ସବୁ ସମାଜର ଦେନ ହେ। ଏ ଦିହିଟା ଆମର ସମାଜର ଦେନ ହେ। ସମାଜ ଦେଇଛି ଆମକୁ ଏ ଦିହିଟା। ବାପା ମା ଆମକୁ ଶରୀରଟା ଦେଲେ, ବୀଜ ରୂପରେ ଜନ୍ମ ଦେଲେ, ଆମକୁ ପୋଷଣ କରିଦେଲେ। ଯେନ୍ ଖାଉଛୁ, ପିଉଛୁ, କପଡ଼ା ଲତା ପିନ୍ଧୁଛୁ, ଖାନ ପାନ କରୁଛୁ, ଯେ ସମାଜ ଲୋକମାନେ ଦଉଛନ୍ ଏକା। ଏଦେ ଆପଣମାନେ ଆରାମରେ ସାଲ ସ୍ୱେଟର ଉଢ଼ିକରି ବସିଛନ୍, ଆମର କଥା ଶୁଣୁଛନ୍। ଇହାଦେ ପଇସା ଅଛେ ବୋଲିକି ଗଲେ, 200 ଟଙ୍କା ପକେଇଦେଲେ, ସାଲଟେ ଘିନି ଆଣିଲେ। ହେ 200 ଟଙ୍କା ଯେନ୍ ସାଲ ପକେଇ ଆଣିଲେ, ଏଟା କାର ସାଲ? ମୋର ସାଲ ହେ? ନାଇଁ, କେତେ ଲୋକଙ୍କର ସହଯୋଗ ହେଲା ସେ ସାଲ ତିଆରି କରବାର। ଦେଖୁନ୍ ତ, ଯେନ୍ ଲୋକ ସାଲ ତିଆରି କରିଛେ, କେତେ ଲୋକ ସାଲ ତିଆରି କଲେ, ତାଙ୍କର ପରିଶ୍ରମ ଲାଗଲା ସେ ସାଲ ଥି। ଆର୍ ସେ ସାଲ ଯେନ୍ ତିଆରି କଲେ, ଉଲ ଫେର କାଟବାର ଲୋକ, ଉଲକେ ତିଆରି କରବାର ଲୋକ କେତେ କେତେ କୋହଲେ ଲୋକ ଲାଗିଛନ୍ ଆର୍ ଉଲ ତିଆରି କରିଛନ୍। ସେ ସାଲ ହେବାର ଲାଗି ଯଦି ଆମେ ତଲକେ ତଲକେ ଯିମା, କେତନି କେତେ ଲୋକଙ୍କର ପରିଶ୍ରମ ସେ ସାଲ ଥି ରହିଛି ଏକା। ତାପରେ ଆମେ ସାଲକେ 200 ଟଙ୍କା ଦେଇକି ପିନ୍ଧନା। ଆମେ କହୁଛୁ ନାଇଁ ମୋର ସାଲ ହେ, ଏଇଟା ମୋର ଜମି ହେ, ଏଇଟା ମୋର ଘର ହେ। ଟଙ୍କା କମେଇଛନ୍, ଠକା ଭଣା କରି, ଦୁର୍ନୀତି କରି, ଚୋରି ଡକାୟତି କରି ଟଙ୍କା କମେଇଦେଲା, କରୋଡ଼ ଟଙ୍କା ହେଇଗଲା, ଆର୍ ଚାର ତାଲା ବିଲ୍ଡିଂ କଲା, ଦେଖିଦେଲା ଏଇଟା ମୋର ଜମି ହେ, ଏଇଟା ମୋର ଘର ଦ୍ୱାର ହେ। କିଏ କମାଲା ସେ ଘର ଦ୍ୱାର କେ କାରଟା ହେ? ଆପଣ ପଇସା କମାଲି କଲେ, ଅନ୍ୟମାନଙ୍କର ଟଟି ଚିପିକରି ଆଣିଲେ, ପାଞ୍ଚଟା ଜାଗା ଖାଲ କଲେ ଗଲେ ଗୋଟେ ଜାଗା ଢିପ ହେଲା। ଆଜକାଲି ରୋଡ ରାସ୍ତା ତିଆରି କରୁଛନ୍, ଦେଖିବେ ତ। ହେଁ, ଆଜକାଲି ଯେନ୍ ରୋଡ ରାସ୍ତା ତିଆରି କରୁଛନ୍, 5ଟା ଜାଗାକେ ଖାଲ କରୁଛନ୍, 5ଟା ଜମି ଖାଲ ହଉଛେ, ସେନର ମାଟି ଦେଇକି ରାସ୍ତାକେ ଠିକ କରୁଛନ୍। ଏକା 5ଟା ଜାଗା ଖାଲ ହେଲେ ଗୋଟେ ଜାଗା ଠିକ ହେସି। ପାଞ୍ଚ ଲୋକ ଗରିବ ହେଲେ ଜଣେ ଲୋକ ଧନୀ ହେସି ଏକା। ଆର୍ କେନ୍ତା ଲୋକ ଜଣେ ପାଞ୍ଚ ଲୋକ ଗରିବ, କେନ୍ତା ଲୋକ ଧନୀ ହେବା? ମୁଡ଼ ଝାଲ ତଳେ ମାଡ଼ି କରି ଚଲୁଥିବା ଲୋକ ତ କେବେ ରାତାରାତି ଧନୀ ନାଇଁ ହେଇପାରେ ନାଇଁ। କିଛି ନା କିଛି ଖଣ୍ଡ କରବା, ଦୁର୍ନୀତି କରବା, ଠକା ଭଣା କରବା, 5କେ 25 କରବା, ନାହେଲା ପ୍ରକାର ଦୁର୍ନୀତି କରବା, ତାପରେ ଯାଇକି ରାତି ସେ ତାର ମନୋକାମନା ପୁରା ହେବା। ତ ମୁଇଁ ନିବେଦନ କରୁଥିଲି ଆପଣମାନଙ୍କୁ, ପାଞ୍ଚ ଲୋକର ସହଯୋଗ କେତେ କେତେ 100 ଲୋକ ମିଶିଲେ ଯାଇକି ଆମର ଗୋଟେ କାମଟେ ପୁରା ହଉଛି। ଆପଣ ଘରଟେ ତିଆରି, ଗୋଟେ ଉଦାହରଣ, ଘରଟେ ତିଆରି କରିଛନ୍ତି ଆପଣ, ଲାଖ ଲାଖ ଟଙ୍କା ଥିଲା, ଘର ତିଆରି କରିଦେଲେ, କିନ୍ତୁ ଘର ଏକଲା କରିପାରିବେ? ଜଣେ କହ ସେଟା ମୋର ଘର। ଜଣେ ସାଧୁ ପଚରାଲେ, ବାବୁ ଏଇଟା ତୋର ଘର? ହଁ ଆଜ୍ଞା, ଏଇଟା ମୋର ଘର। କେତେ ଖର୍ଚ୍ଚ ହେଲା? ନାଇଁ, 15 ଲାଖ ଟଙ୍କାରେ ଖର୍ଚ୍ଚ ହେଇছে। ତ ସାଧୁ କହିଲେ, ବାବୁରେ ମୁଇଁ ଯାହା ଜାଣିଛେ, ମୋର ବେଲେ ସବୁ ମନୁଷ୍ୟ ଯାକ ତାର ଥିସି। ତୁଇ ମ୍ୟାଟ୍ ବୋହିଥିଲୁ, ନି କୁଡ଼ିଥିଲୁ, ପଥର ଆଣିଥିଲୁ, ନିଜେ ପଥର ଫଟେଇଥିଲୁ? ନାଇଁ ତ ମୁଇଁ ପଇସା ଦେଇକି କଲି। ବୋଲେ ତୋରଟା କେନ୍ ହେଲା କହ। ତୁଇ ଯଦି ନିହି ନାଇଁ କୁଡ଼ି, ପଥର ନାଇଁ ଫଟେଇ, ତୁଇ ଯଦି ପଥର ନାଇଁ ଠେସି, ପଇସା ଦେଇକି ପାଞ୍ଚ ଲୋକ କରାଲ ବେଲେ ତୋରଟା କେନ୍ ହେଲା? କେତନେ କେତେ ଲୋକଙ୍କର ହେନର ପରିଶ୍ରମ ଲାଗିଛେ, ଝାଲ ଲାଗିଛେ, ଲୋକଙ୍କର ସଦ୍ଭାବନା ଲାଗିଛେ, ସହଯୋଗ ଲାଗିଛେ, ତୋରଟା କିଛି ନୁହେଁ। ଏପରି ତୋର ଦିହି ବି ତୋର ନୁହେଁ। ତୁଇ ଯେନ୍ କପଡ଼ା ପିନ୍ଧି ବି ତୋର ନୁହେଁ, ସବୁ ଇନଟା, ଇନର ଲୋକମାନଙ୍କର ସହଯୋଗରେ ତୁଇ ବନିଛୁ। ଆର୍ ତୁଇ କହୁଛୁ ମୁଇଁ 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 ମୁଇଁ, ଏଟା ମୋର, ଏଟା ମୋର, ମୋର, ମୋର। ତତେ ଭଗବାନ আর ସହିବେ? ତୁଇ ଯଦି ମୋର ବୋଲିଲୁ, ଆରେ ଭଗବାନଙ୍କଟାକେ ତୁଇ ଯଦି ମୁଇଁ ମୁଇଁ ମୋରଟା ବୋଲି କହିଲୁ, ତତେ ଭଗବାନ କହିବେ ନାଇଁ ସହନ। ଆବା ଜନ୍ମେ ତତେ ମେ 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 କରୁଥିଲୁ ଯେ ହେନ୍ତା ଜନ୍ମ ଦେଇଦେବେ। କେନ୍ ମାନେ ମେ ମେ କରସନ୍ କି? ଛେଲ ମାନେ ମେ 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 କରବି ଏକା। ଛେଲ ମାନଙ୍କର ଜନ୍ମ ମେ ମେ ମେ, ହିନ୍ଦୀରେ ମେ ମାନେ ମୁଇଁ। ଯେତେବେଳେ ମେଟା ତୁଇରେ ପରିଣତ ହେଇଯିବା, କେତେବେଳେ ତୁଇରେ ପରିଣତ ଛେଲ ମାନଙ୍କୁ, ଯେତେବେଳେ ଛେଲ ମାନଙ୍କୁ କାଟସନ୍, ସେମାନେ କାଣା କରସନ୍? ତୁ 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 କରସନ୍ ଏକା। ସେଟାକୁ ମେଟା ମେଡ଼ି ବେଟି ଯାଏସି। ଛେଲ ମାନଙ୍କୁ ଯେତେବେଳେ କାଟସନ୍, ସେଟାକେ ମେଟା ମେଟି ଯାଇକି ତୁ ତୁ ହେଇଯାଏସି। ଯେତେବେଳେ ଅହଙ୍କାର ମଣିଷ ଜୀବନରେ ମରିଯିବା, ବାସ୍ତବରେ ମଣିଷର ଜୀବନ ସାର୍ଥକ ହେଇଯିବା। ଋଷି କହିଲେ, ପରୋପକାରାର୍ଥମିଦಂ ଶରୀରମ। ଗୋଟେ ଉଦାସ ଦୃଷ୍ଟାନ୍ତ ଦଉଛି ଆପଣମାନଙ୍କୁ। ଜଣେ ଲୋକଟେ ଛୋଟ ବେଲେ ବହୁତ ଅଭାବ ଅସୁବିଧାରେ ଚଲୁଥିଲା। ବୁପୁରା ପରର ଘରକେ ଯାଇକରି ଖୁରେଇକିନା ସୁନା ରୂପା ଚୋରେଇ ଆଣୁଥାଏ। ଅନ୍ୟମାନଙ୍କର ବାଡ଼ି ବଗିଚାକେ ଯାଇକି ରାତାରାତି ବାଇଗଣ, ପାତଲ ଘଣ୍ଟା ସବୁ ଚୋରି ଆଣୁଥାଏ। ବୁପୁରା ଜଣଙ୍କର ଘରକେ ଆଲୁ କୁଡ଼ି ଯାଇଛେ, ପାଉଲ ପାନ ଗୋଟେ ହଣାଟେ ପାଇଗଲା ଏକା। আর ଚୋରି କାମ କରବା? ଚୋରି କାମ ନାଇଁ କଲା। ଆରାମରେ ହଣାକେ ଭଞ୍ଜେଇ କରି ବଢିଆ ଭାବେ ଘର ଦ୍ୱାର ତିଆରି କଲା। ବିହା ବରପନ ବି ହେଲା, ପୁଅ ଝିକେ ବଡ଼ ବଡ଼ ପାଠ ପଢେଇଦେଲା। ପୁଅ ଝି ମାନେ ବଡ଼ ବଡ଼ ଚାକିରି କଲେ, ସେମାନେ ଦିଲ୍ଲୀରେ ରହିଲେ, ବଡ଼ ବଡ଼ ଟାଉନରେ ରହିଲେ। ଝି ମାନେ ବି ବଢିଆ ଭାବେ ବିହା ହେଲେ। ତାପରେ ବୁଢ଼ା ବି ବଢିଆ ଭାବେ ଘର ଦ୍ୱାର କଲା। ନାତି ନାତୁଣୀ ତାର ଯେତେ ତେତେ ବୃନ୍ଦାବନ ହେଇଗଲା, ତାର ପୁଅ ଝି ପୁରା ଏକଦମ ବୃନ୍ଦାବନ ହେଇଗଲା। ତାପରେ ଫିର ବି ଏତେ ଟଙ୍କା ଥିଲା ହଣାରେ ଯେ ସାତ ଜନମ ଯାଏ ଖାଇଲେ ପିଇଲେ ବୋଲି ନାଇଁ ସରେ। ପୁଅ ମାନେ ବି କେତେ କେତେ ଟଙ୍କା କମାଲେ। ତାପରେ ବୁଢ଼ା କାଣା କଲା? ବୁଢ଼ା ଯେତେବେଳେ ହେଇଗଲା, ଘର ଦ୍ୱାର ତ ତିଆରି କରିଦେଲା, ଚିନ୍ତା କଲା, ଏସବୁ ଟଙ୍କା କାଣା କରମି? ନାଇଁ, ଏଇଟା ମୁଇଁ ଧର୍ମ କାମରେ ଲଗେଇ ନେସି କହିଲା, ଭଲ କାମରେ ଲଗାସି କହିଲା। ସେ ନିଜ ଟଙ୍କା ଖର୍ଚ୍ଚା କରି ଗାଁର ମନ୍ଦିରକେ ମରାମତି କରିଦେଲା। ନିଜ ଟଙ୍କା ଖର୍ଚ୍ଚା କରି କରି ଗାଁର ପୋଖରୀକେ ମରାମତି କରିଦେଲା, କୁଡ଼ି କୁଡ଼ା ବି ଦେଲା। ନିଜ ଟଙ୍କା ଖର୍ଚ୍ଚା କରି କରି ଗାଁ ରାସ୍ତାକେ ବି ଠିକ କରିଦେଲା। ନିଜ ଟଙ୍କା ଖର୍ଚ୍ଚା କରି କରି ଗାଁର ସ୍କୁଲକେ ବି ମରାମତି କରିଦେଲା, ବଢିଆ ଭାବେ ଫିଟିଂ କରିଦେଲା। ନିଜ ଟଙ୍କା ଖର୍ଚ୍ଚା କରି କରି ଗରିବ ଦୁଃଖୀ ମାନଙ୍କୁ ସହଯୋଗ କଲା, ଭୁଖା ଦୁଃଖା ମାନଙ୍କୁ ଟଙ୍କା ପଇସା ଦେଇକରି ସହଯୋଗ କଲା। ଯେନ୍ ମାନେ କିଛି କରସନ୍, ସେମାନେ କିଛି କହେସନ୍ ବି ଏକା। ଯେତେବେଳେ କଲା, ତାପରେ କାଣା ହେଲା? ମହାରାଜ ବୁଝି ଆରାମେ ଚେୟାରଟେ ବସିଛେ, ସାମ୍ନାରେ ଦୁଇ ଚାରିଟା ଚୌକି ରଖି ନେଇଛେ। ସେ ଗାଁକେ ଯେନ୍ ଲୋକ ବି ବାହାରିଆ ଗାଁକୁ ଆସୁଥିଲେ, ସେ ବୁଢ଼ା କାଣା କଲା? ସବୁ ଲୋକମାନଙ୍କୁ ଡାକିଦେଲା, ବାବୁରେ ଆସ ଆସ ଆସ, ଟିକେ ବସ, ଚୌକି ବସ। କାର ଘରକେ ଯାଉଛୁ? ନାଇଁ, ଅମକା ଘରକେ ଯାଉଛେ। ଆଗୁ କେବେ ଆଇଥିଲୁ? ହଁ ଆଜ୍ଞା, ବହୁତ ଆଗରୁ ଆଇଥିଲି। ଏ ରାସ୍ତା ଏନ୍ତା ଥିଲା? ନା ଆଜ୍ଞା, ଏନ୍ତା ରାସ୍ତା କାଦୋ ପିଛଲ ରାସ୍ତା ଥିଲା। ହଁ, ଏଟା ପରେ ମୁଇଁ ଟଙ୍କା ଦେଲି ଯେ ରାସ୍ତା ଭଲ ଲାଗୁ।
ଦେଖୁଛୁ କି ନି? ମୋର ଟଙ୍କା ଲାଗିছে ବୋଲେ ରାସ୍ତା ବନଲା। ହେ ଦେଖ, ମନ୍ଦିର କେନ୍ତା ଦେଇଛେ? ନାଇଁ ଆଜ୍ଞା, ବଢିଆ ସୁନ୍ଦର ଦେଇଛେ, ଆଗରୁ ଏନ୍ତା ନାଇଁ ଥାଇ, ହେଟା ମୋର ଟଙ୍କା ଲାଗିଛି, ମୁଇଁ ଦେଲି ବୋଲିକିରି ହେନୁ। ଇତାର କାର ଦମ ଅଛେ କହ ତ? ଏ ଗାଁରେ ମନ୍ଦିର ଭିତରେ ମୁଇଁ ଟଙ୍କା ଦେଲି ବୋଲିକରି ହେ ମନ୍ଦିରଟା ତିଆର ମରାମତି ହେଲା। ହେ ଦେଖିବୁ, ଆଇ ରହିବୁ ତ ଦିନେ ଦୁଇ ଦିନ। ହଁ ଆଜ୍ଞା, ଆମେ ଗାଧି ଯିବୁ ବନକେ, ଦେଖୁ କେନ୍ତା ପୁରା କାଚକେନ୍ଦୁ ବରାବର ପାଏନ୍ ଅଛି। ପାଉଁଜ ବାହାର କରି ନେଇଛେ, ତତେ ଗାଧବା ଲାଗି ମହା ଔଷଧ ଲାଗବା ଏକା। ଆମର ଗାଁରେ ପରେ ସ୍କୁଲଟେ ଥିଲା ଯେ କେହି ଧ୍ୟାନ ନାଇଁ ଦଉଥାଇବ ପିଲାମାନେ। ଦିନ ବେଲେ ସୂର୍ଯ୍ୟ ଖରାରେ ପାଠ ପଢୁଥିଲେ। ମୁଇଁ ପଇସା ଦେଲି, ମୁଇଁ ଲଗାଲି ଲୋକମାନଙ୍କୁ, ମୁଇଁ ପଇସା ଦେଲି ବୋଲିକରି ଏସବୁ ଠିକ ହେଲା। ଇ ଯାହା ଯାହା ଦେଖୁଛୁ ସବୁ ଉନ୍ନତି ମୋର ଲାଗି ହେଇଛି। ତ ନିଜେ ଯେନ୍ ଲୋକମାନେ ପରଗାଁଠୁ ଆସି ବସଲେ କହିତେ ଗଲା, କିନ୍ତୁ ଜାନବାର ଲୋକ, ଶୁଣବାର ଲୋକ ତ ନାପି ଦେବା ଯେ ଏଇ ଲୋକଟା କେତେ ଓଜନଦାର ଆଜ୍ଞା। ନାଇଁ, ଗୋଟେ ଛୁଆଟେ ବି ନାପବା ଏକା। ଇତାର ଭିତରେ କେତେ ଅହଙ୍କାର ଫୁଟଲା ନ, ଆର୍ କେତେ ତାର ଦି ପତ୍ରୀ, ଚାରି ପତ୍ରୀ, 10 ପତ୍ରୀ ହେଲା ନ, ଜାନି ପକାବା ଗୋଟେ ଛୁଆକେ। ହେଟା କହେସନ୍ ଅହଂ ଭାବନା। କିଏ କହେବା ବଡ଼ ଲୋକେ ଉତ୍ତର ଅଛି? କେହି ନାଇଁ କହନ୍ ବଡ଼ ଲୋକ ଉତ୍ତର ନାଇଁ ନ। ବରଂ ସମସ୍ତେ ତାହାକେ ସମର୍ଥନ କଲେ, ହଁ ଆଜ୍ଞା, ବଢିଆ ଲୋକଟେ ତୁମେ, ବଢିଆ ଲୋକଟେ। ଆଇ ତ ମେଛା କରି ବସଲା। ନିଜେ କହିତେ ଗଲା। ତାପରେ ତାର ନିଜର ପୁଅ ମାନେ ବି କହିଲେ ଆମର ଟଙ୍କା ପଇସା ଲାଗିଛି, ତାର ନାତି ମାନେ କହିଲେ ଆମର ଟଙ୍କା ପଇସା ଲାଗିଛି। କାଁ କରି ବୁଆ ଠାରୁ ସଂସ୍କାରଟା ଉତରି ଆସିନି ପୁଅ ଝି ମାନଙ୍କର ଦିକେ, ନାତି ନାତୁଣୀ ନେଇକି ଆସି। ବୁଆ ଯଦି ଅହଙ୍କାରୀ ହେ, ତାର ପୁଅ ଅଟୋମେଟିକ ଅହଙ୍କାରୀ ହେବା, ତାର ନାତି ବି ଅଟୋମେଟିକ ଅହଙ୍କାରୀ ହେବା। ଯେନ୍ ଗଛ ସେ ତାର ଫଲ ଫଲବା କି ନାଇଁ ଫଲେ? ଯେତେବେଳେ ସେ ଲୋକଟା ମରିଗଲା, ତାହାକେ ସିଧା ନେଲେ ଯମପୁରକେ, ଯମରାଜ ସାମ୍ନାରେ ଠିଆ କରିଦେଲେ। ଯମରାଜ କହିଲା, ମହାରାଜ, ମତେ ଯମପୁରକେ କେନ୍ତା ଆନଲ? ମୁଇଁ ତ ଭଲ କାମ କରିଛେ। ଯମରାଜ କହିଲେ, କାଣା ଭଲ କାମ କରିଛୁ? ନାଇଁ, ରାସ୍ତାଘାଟ ମରାମତି କରିଦେଲି, ସ୍କୁଲକେ ମରାମତି କରିଦେଲି, ମନ୍ଦିରକେ ମରାମତି କରିଦେଲି, ଦୀନ ଦୁଃଖୀ ଦରିଦ୍ର ମାନଙ୍କୁ, ଭୁଖା ଦୁଃଖା ମାନଙ୍କୁ ଖାଇବାର ପିଇବାର ଦେଲି, ସେବା ସହଯୋଗ କଲି, କାରଣ ଧର୍ମ କାମ ନୁହେଁ? ଯମରାଜ କହିଲେ, ବାବୁରେ, ଧର୍ମ କାମ ତ ହେ, କିନ୍ତୁ ବଢିଆ କାମଟେ କରିଛୁ। ହେଲେ ଯେନ୍ କାମ କରୁଛୁ ସେଟା କହି କହି କରି ସବୁ ପୁଣ୍ୟ ବଳ ଖତମ କରିଦେଲୁ, ତୋର ପାଖେ ଆଉ କିଛି ପୁଣ୍ୟ ନାଇଁ ନ ଏକା। ଯାହା କଲୁ ତାହା କହି କରି ଖତମ କରିଦେଲୁ। ସେଥିଲାଗି ଭାଗବତକାର କହିଲେ, ଯେ ଧର୍ମ ଆପଣେ କରିବ, ପରେ କାହାକୁ ନ କହିବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଣୁଛି
ଯେ ଧର୍ମ ଆପଣେ କରିବ, ପରେ କାହାକୁ ନ କହିବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଣୁଛି।
ବୋଲେ ଗାୟତ୍ରୀ କି ଭଗବାନ କୃଷ୍ଣ କହୁଛନ୍ ଉଦ୍ଧବକେ, ଯେନ୍ ଧର୍ମ ତୁଇ କରିବୁ ଉଦ୍ଧବ, କାହାକେ ନାଇଁ କହିବୁ, କହିଦେଲେ ସେଥି ପୁଣ୍ୟଟା ସରି ଯାଏସି ଏକା।
ଜୟ।
ତ ଯମରାଜ କହିଲେ, ତୁଇ ଯେତିକି ପୁଣ୍ୟ କରିଥିଲୁ ତ ହଜାର ଲୋକ କହି କହି କରି ତୋର ପୁଣ୍ୟକୁ ଖତମ କରିନେଇଛୁ ବୋ, ଆଉ ତୋର ପାଖେ କେନ ପୁଣ୍ୟ ରହିଲା କହ? ତୁଇ ଯେନ୍ଟା ନାଇଁ କହି ସେଟା ଇହାଦେ ମୂଳ କନ୍ତାରେ କେତନି କେତେ ହେଇଗଲା ଏକା। କାଣା ମୁଇଁ କାହାକେ ନାଇଁ କହି, କାର କାର ଘରକେ ଢୁକି ସୁନା ରୂପା କଂସା ପିତଲ ଚୋରି କରିଥିଲି ଯେ, ଚୋରି କରିଥିଲି କାହାକେ କହିଥିଲି ଭାଇ ଦିନେ ଅଧେ? କାର କାର ବାଡ଼ିକେ ଢୁକି କରି ବାଇଗଣ ପାତଲଘଣ୍ଟା ଚୋରି କରିଥିଲି ଯେ କହିଥିଲୁ କାହାକେ? କାର ବାଡ଼ି ଢୁକି କରି ହଣା ପାଇଥିଲି ଯେ କହିଛୁ କାହାକେ ଭାଇ? ନାଇଁ କହି କାହାକେ। ଯେନ୍ଟା ଭଲ କଥା କହିଛୁ ସେଟା କହୁଛା, ଯେନ୍ଟା ଖରାପ କାମ ନାଇଁ କହି। ଯେନ୍ଟା ନାଇଁ କହି ସେ ତାର ପାପର ସୁଧ ମୂଳ କନ୍ତର କେତନି କେତେ ଜମା ହେଇଯାଇଛି। ତୁଇ ବଢେ ପାପି ହେଇଯାଇଛୁ, ଯା ନରକେ ପଡବୁ ଯା। ତ ତାର ସବୁ ଧର୍ମ କର୍ମ ସବୁ ବେକାର ହେଇଗଲା କେନ? ଯାହା ଯାହା କହିଥିଲା ବେକାର ହେଇଗଲା। ତ ମାନବ ଜନ୍ମ ତାର ସାର୍ଥକ ହେଲା କିଛି ନାହିଁ। ସେଥିଲାଗି ଏକାଦଶ ସ୍କନ୍ଧର 30 ନମ୍ବର ଅଧ୍ୟାୟରେ ଭଗବାନ କୃଷ୍ଣ କହୁଛନ୍ ଉଦ୍ଧବକେ, ଶୁଣ ଉଦ୍ଧବ ସାଧୁ ଧୀର, ମୋହର ଅର୍ଥେ କର୍ମ କର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
କୀରତି ଧର ଶୁଦ୍ଧ ଚିତ୍ତ।
ସେ କହିଲେ ଉଦ୍ଧବ, ଉଦ୍ଧବ, ତୁଇ ଯେନ୍ ଧର୍ମ କରିବୁ ମୋର ଲାଗି ଧର୍ମ କରିବୁ, ତୋର ଲାଗି ନାଇଁ କରିବୁ ଏକା। ମୋର ଲାଗି କରୁଛେ ବୋଲି ଭାବନା କଲେ ଅହଙ୍କାର ଆସି ଯାସି, আর ଯଦି ସମର୍ପଣ କରିଦେଲେ ଅହଙ୍କାର ମେଟି ଯାଏସି। ଯାହା ବି କରବାର ଅଛି ସାରା ସଂସାର ଲାଗି ଯଦି କରବାର ଭାବନା ଅଛି, ସଂସାର ମାନେ ଭଗବାନଙ୍କ ଲାଗି, ଭଗବାନଙ୍କ ଲାଗି ଯଦି କରବାର ଭାବନା ରହିଲା ମାନେ ସଂସାର ଲାଗି କରବାର ଭାବନା ରହିଲା, ଅହଙ୍କାର ନାଇଁ ଆସେ, ଅହଙ୍କାର ନାଇଁ ଆସେ। ତାପରେ କି ମନୁଷ୍ୟ ଜନ୍ମ ସାର୍ଥକ ହେବା ଏବଂ ଘରେ ଥାଇ କରି, ଘରେ ଦ୍ୱାରେ ଥାଇ କରି ଜୀବନ ଉଦ୍ଧାର ହେଇଯିବା।